ଏଠି ବସିକିରି ଓ ନମସ୍କାର, ଜୟଜଗନ୍ନାଥ। ଆଜିର ସକାଳଟା ଦେଖନ୍ତୁ କେମିତିଆ, ମାନେ ସକାଳୁ ଉଠୁ ଉଠୁକା ଏଇଟା ଦେଖାଯାଉଛି, ପୁରା ଏତେ ବଢ଼ିଆ ଲାଗୁଛି। ସିଉ ଆଉ ନାଉ ବି ଉଠି ସାରିଲେଣି ଆଜି ସକାଳୁ ସକାଳୁ। ସେ good morning.
Good morning.
ଆଉ ମାନେ ସନରାଇଜଟା ଏବେ ହବ ଯେ ଆଉ ଟିକେ ସମୟ ପରେ ଆମେ ଦେଖିବା। ସେ ଟିକେ ମାନେ ଟିକେ ଇଏ ପାଗ ହେଇଛି ନାଇଁ କି, ହବ କି ନାହିଁ ଦେଖିବା। କିନ୍ତୁ ଆଜି ତ ଦେଖାଉଛି ପୁରା ସନି ଡେ ବୋଲିକି, କିନ୍ତୁ ଆଇଲ୍ୟାଣ୍ଡରେ କ'ଣ ହୁଏ ନା ଜଣା ପଡ଼େନି କେତେବେଳେ, ମାନେ ତାଙ୍କର ୱେଦର ଫୋରକାଷ୍ଟଟା ଏତେ ଭଲ ନୁହଁ ମେନଲ୍ୟାଣ୍ଡ ଭଳିଆ। ଏଇ ଗାଡ଼ି ଗୁଡ଼ା କ'ଣ ରାତିରେ ପେଟ୍ରୋଲିଂ କରୁଛନ୍ତି ନା କ'ଣ? ସବୁବେଳେ ହିଁ ବୁଲୁଛନ୍ତି ଗାଡ଼ି ଗୁଡ଼ାକ। ମୁଁ ତ କାଲି 12ଟା ସାଢ଼େ ବେଳକୁ ବି ଦେଖିଥିଲି।
ହଁ, ଏଟା ମରିନାଟା ସବୁ ପ୍ରାଇଭେଟ ବୋଟ୍ ସବୁ ଅଛି, ଦେଖିଦେ ଟିକେ।
ଆଚ୍ଛା, କହିଲ, ମାନେ ଟାଇମିଂଟା କଥା କୁହ ଏଠି। ମାନେ ଆମର କ'ଣ ନା ମାନେ ଇଣ୍ଡିଆରେ ଟାଇମିଂ ଡିଫରେନ୍ସ କିଛି ନଥାଏ।
ନା, ଏଇଟା ଗୋଟେ ଅଲଗା ଟାଇମ୍ ଜୋନ୍ ଆକ୍ଚୁଆଲି। ତ ଆମଠୁ କାଲିଫର୍ଣ୍ଣିଆଠୁ ଏଇଟା 2 ଆୱାର୍ସ ପଛୁଆ।
ଟିକେ ଭଲ ହବ ବୋଲି ଭାବୁଛୁ ଆମେ, ସେଥିପାଇଁ ସେ ଟିକେ ଡେରିରେ ଉଠିଛୁ, ତଥାପି ଚଳିଯିବ ବୋଲିକି। ମାନେ ଦେଖନ୍ତୁ, ଏଠି ଗୋଟେ ଏମିତି ସମୁଦ୍ର ପାଣି ପଶି ଗୋଟେ ବିଚ୍ ଭଳିଆ ଗୋଟେ କରିଛନ୍ତି ବି ଛୋଟଟେ।
ଛୋଟ ମିନି ବିଚ୍ କରିଛନ୍ତି, ତାପରେ ଛୋଟ ଆଇଲ୍ୟାଣ୍ଡ କରିଛନ୍ତି, ତାପରେ ସି ବିଚ୍।
ହଁ। ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଟିକେ ହଳଦୀ ଚା, ତାର ରେସିପିଟା ମୁଁ ଆପଣମାନଙ୍କୁ କହିବି। ଏଇଟା ଗୋଟେ ମାନେ ଏବେ ଆମେ ଷ୍ଟାର୍ଟ କଲୁଣି କେତେ ଦିନ ହେଲାଣି, ଆମେ ପାଖାପାଖି କେତେ ଦିନ ହେଲାଣି, ମାନେ ଷ୍ଟାର୍ଟ କଲୁଣି କେତେ ଦିନ ହେଲାଣି, 4-5 ମାସ ହେଇଯିବ। ଆଉ ହଁ, ଇଣ୍ଡିଆରେ କିନ୍ତୁ ଆମେ ପିଉନଥିଲୁ।
4-5 ମାସ ହେଇଗଲାଣି। ନା।
ସେଇଠି ଯାଇକି ଟିକେ ଚା ପିଇ ଦେଉଥିଲୁ। ଏବେ ଏଇଟା କିନ୍ତୁ ଷ୍ଟାର୍ଟ କରିଛୁ। ଏଇଟା ବହୁତ ଭଲ ମାନେ ମୋତେ ଲାଗୁଛି, ଆପଣଙ୍କ ସହିତ ସେୟାର କରିବି। ଆର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତ ଏଇନା
ଏଇଟା ସକାଳ ଆମର କଣ୍ଟିନ୍ୟୁଅସଲି 4 ଟୁ 5 ମନ୍ଥସ୍ ହେଲା ପିଉଛୁ।
ହଁ, ସାଇନସ୍ ପାଇଁ ବହୁତ ରିଲିଫ୍ ମାନେ ମୋତେ ମିଳୁଛି।
ଆଉ
ଆଉ ଏଇଟା ଇମ୍ୟୁନିଟି ବି ବୁଷ୍ଟର, ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ।
ଲିଭର ପାଇଁ ଭଲ।
ତ ଆମେମାନେ ଏଇନେ ସବୁ କ'ଣ କହିଲେ ରେଡ଼ି ହେଇକି ବାହାରିବୁ। ଚାଲନ୍ତୁ ଯିବା, ଗୋଟେ କ'ଣ ନୂଆ ଜାଗା ଦେଖିବା। ଆଉ ବାହାରେ ତ ଦେଖିଲେ ଆପଣମାନେ, ସନରାଇଜଟା ଏପର୍ଯ୍ୟନ୍ତ ହେଇନି, କେତେବେଳେ ହେଉଛି କେଜାଣି ସନରାଇଜ। କି ରେଡ଼ି ହେଇକି ଯିବା ଆଉ ପିଲାମାନଙ୍କୁ ରେଡ଼ି କରିକି ବାହାରିବୁ। ଆଉ ମୁଁ ଅଣ୍ଡା ବସେଇ ଦେଇଛି ଏଠି। ଆଉ ଆମେମାନେ ଏବେ ହାୱାଇ ସୁନ୍ଦରୀ, ମାନେ ଫୁଲ ଫୁଲ ମାରିକି, ଆଉ ଡ୍ରେସ୍ ବି ମୋର ମାନେ ଫୁଲ ଫୁଲ ସାର୍ଟ, ଆଉ ଇଏ ବି ପିନ୍ଧି ଦେଇଛନ୍ତି ଫୁଲ ଫୁଲ ସାର୍ଟ। ଆଉ ଏଇ ସାର୍ଟଟାକୁ ଆଉ କୋଉଠି ପିନ୍ଧି ହେବନି, ଅଫିସ୍ ପିନ୍ଧିକି ଯାଇ ହେବନି ନାଇଁ କି? ହେ ଭ୍ୟାକେସନ୍ ମୋଡ୍। ଆଉ ସିଉକୁ ବି ଦେଖିଦିଅନ୍ତୁ, ସବୁ ହାୱାଇଆନ୍। ନାୟୁ ହିନାଲ କମନ୍, ସମସ୍ତେ ସ୍ୱିମ୍ ସୁଟ୍ ପିନ୍ଧିକି ବାହାରି ପଡ଼ିଛନ୍ତି।
ସିଉ ନବୁ ବାଇନାକୁଲାର ନବୁ? ସିଉ ବାଇନାକୁଲାର ନବୁ?
ସାରା ଆମର କିନ୍ତୁ ତାର ୟୁଜୁଆଲ ପିନ୍ଧିଛି ଡ୍ରେସ୍।
ରଖିଦବୁ ଗାଡ଼ିରେ।
ପରଫ୍ୟୁମ, ମତେ ବି ପରଫ୍ୟୁମ ଲଗେଇବାର ଅଛି।
ସାରା ଏମିତି ପିନ୍ଧିକି ଯାଇଛି। ଆଉ ये योगेश भी कैसे मतलब ना एकदम क्या ये फूल को क्या बोलते हैं?
This came पसीने में बच।
ଆପଣଙ୍କୁ ଯଦି ଜାଣିଛନ୍ତି ଏ ଫୁଲର ନାଁ କ'ଣ ଲେଖିବେ। ମାନେ ଏମିତି ପୁରା ଫୁଲ ଫୁଲ ସାର୍ଟ ଫାର୍ଟ ସବୁ କିଣା ହେଇକି ପିନ୍ଧା ହେଇକି, ଓ ହୋ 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 ହୋ, ଓଫ, ଗୋଟେ ଗୋବିନ୍ଦ ଡାନ୍ସ ବି ହବ ଆଜି। ଆଉ ଏଇଟା ଯଦି କହିପାରିବେ କୋଉ ଗଛ କୁହନ୍ତୁ, ମାନେ ମୁଁ ତ ଦେଖିକି ହିଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ସାରା ଏକ୍ସକର୍ସନ୍ କରିବାକୁ ଆସିଛି। ଆଉ ଏଇଟା ବରଗଛ ଭଳିଆ ଏହାର ଓହଳ ବି ଓହଳିଛି।
Can you take a picture of me? मेरा पिक्चर लेना है।
ଓ, ଏଇଟା ହେଉଛି ନେଟିଭ୍ ପ୍ଲାଣ୍ଟ ଗୁଡ଼ାକ ଏଠି ଅଛି। ଏଇଠି ଦେଖନ୍ତୁ ମନଷ୍ଟେରା ଗୁଡ଼ାକ କେମିତି ଚଢ଼ିଛି ଉପରକୁ। ଓ ମାଇ ଗଡ୍! ଏଇଠି କଦଳୀ ଗଛ, କଦଳୀ ଗଛର ପତ୍ର କେତେ ବଡ଼ ବଡ଼ ପତ୍ର ଏଠି ହେଇଛି। ହେ ଭଗବାନ, ଏଡେ ଏଡେ ପତ୍ର ହେଇଛି ସବୁ ଏ ମନଷ୍ଟେରା ଗୁଡ଼ାକ। ଏମାନେ ସବୁ ଚାଲିଲେ ଆମର ଗ୍ରୁପ୍ ହାଇକ୍ କରିବା ପାଇଁ।
ମାନେ ପୁରା ସଜ ହେଇକି ଆମେ ପୁରା ମାନେ ଫୁଲ ଫୁଲ ମାରିକି ସବୁ ଆସିଛୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମାନେ କେମିତି ପୁରା ଗ୍ରିନେରୀ, ଏତେ ସୁନ୍ଦର ଗ୍ରିନେରୀ। ଆରେ କ'ଣ ଘଁ ଘଁ ସାଉଣ୍ଡ ଗୋଟେ ବି ହେଉଛି, ମାନେ ଖାଲି କଦଳୀ ଗଛ ଆଉ ମନଷ୍ଟେରା ଗଛ ଏମିତି ସବୁ ଅଛି। ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଅଲଗା ପ୍ରକାର କ୍ଲାଇମେଟକୁ ପଳେଇ ଆସିଲୁ। ମାନେ କାଲିଫର୍ଣ୍ଣିଆରେ ଏତେ ଗରମ ହେଉଥିଲା, ଏ ସରି, ମାନେ ଗରମ ହେଉଥିଲା କହୁଛି, ମାନେ ଗରମ ଗରମ ଶୁଣିକି କାଲିଫର୍ଣ୍ଣିଆରେ ବହୁତ ଥଣ୍ଡା ହେଉଥିଲା। ଏଇଠି କିନ୍ତୁ ବହୁତ ମାନେ ଗରମ ହେଉଛି ଯେ, କିନ୍ତୁ ଏଇ ଜାଗାଟାରେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ଗଛପତ୍ର ଅଛି ବୋଲିକା। ମନଷ୍ଟେରା ଗଛ ମୁଁ ଦେଖେଇବି, ମାନେ ବିଲିଭ୍ କରିପାରିବେନି ଏତେ ଉଚ୍ଚାକୁ ଉଠିଛି ମନଷ୍ଟେରା ଗଛଟା। ଦେଖିପାରୁଛନ୍ତି ତ, ମାନେ ଏଡ଼େ ବଡ଼ ଗଛରେ ମନଷ୍ଟେରା ଚଢ଼ିଛି। ମାନେ ୱାଓ, ଏକଦମ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆଉ ଗୋଟେ କଥା ବି ଆପଣମାନଙ୍କୁ ମୁଁ କହିବି। ହଁ, ଇଏ ପଳେଇଲାଣି ଆଗକୁ। କହୁଛି ଆଜି ଗୋଟେ ସ୍ପେଶାଲ ଦିନ ଆମମାନଙ୍କ ପାଇଁ, ସେଇ ବିଷୟରେ ବି କହିବି। ଏଇଟା ସବୁ ମନଷ୍ଟେରା ଗୁଡ଼ା ନ୍ୟାଚୁରାଲ ହାବିଟାଟ୍, ସେଥିପାଇଁ ଏମିତି ଚଢ଼ିଛି ପୁରା ଏକଦମ ଉପରକୁ। ଏତେ ସୁନ୍ଦର, ପୁରା ଜବରଦସ୍ତ ଫଟୋ ନେବା ଚାଲିଛି।
Whatever problem will happen, you tell.
ଏଇଠି ଗୋଟେ ଛୋଟ ଏମିତି ଝରଣା ଭଳିଆ ଅଛି,
See ya! See ya!
ପୁରା ଜଙ୍ଗଲ ଝରଣା, ଫୁଲ ଝାଳନାଳ। ଆମେ ବାହାରିଛେ ମନୋଆ ଫଲ୍ ଦେଖିବା ପାଇଁ। ଏଠି ଖରାଟା ପଡ଼ୁଛି ଏତେ ଜୋରେ ଦେଖାଯାଉନଥିବ, ତଳକୁ ଟିକେ ଗଲେ ଦେଖାଯିବ ଟିକେ, କିନ୍ତୁ ତଳ ପଟଟା ରାସ୍ତାଟା ଟିକେ ମାନେ ପଥର ପଥର ହେଇକି ଟିକେ ଗୋଡ଼ ଖସିବାର ଚାନ୍ସେସ୍ ଅଛି, ସେଥିପାଇଁ ମୁଁ ଟିକେ ଭଲ କି ଯିବାକୁ ପଡ଼ିବ। ଏଠି ପିଲାମାନଙ୍କୁ ନଉନି। ମାନେ ଏମିତି କଷ୍ଟଦାୟକ ରାସ୍ତା ନେଇକି
No, I'm supposed to be over there.
ଇଏ ବସିଛନ୍ତି ଏଠି ଏକୁଟିଆ, ମାନେ ଆଉ କେହି ଆସିନାହାନ୍ତି। ଦେଖନ୍ତୁ, ମାନେ ଏତେ ଲୋକ ଭିତରୁ ଇଏ ଏଠି ବସିକିରି ଓ ହୋ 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 ହୋ। ଆଉ ଏଠି ଯିବା ଆମେ। ଏମିତି ମଶା ମାନେ ପ୍ରବଳ, ଟିକେ ଇଣ୍ଡିଆ ଭଳିଆ ବି ଲାଗୁଛି ମଶା ଦେଖିକି। ହଁ, ଇଏ କ'ଣ ବଢ଼ିଆ ଲାଗୁଛି?
ବଢିଆ ଲାଗୁଛି। ପାଣି କିନ୍ତୁ ଥଣ୍ଡା ନାହିଁ, ବଢିଆ ଅଛି।
ହଁ ସିଉ, ସେଟା ମାନେ କ'ଣ ଜାଣିଛୁ ତ? ଚକ୍ରଧର ରଖ, that means that, do you know? ଏତେ ମାନେ କୁକୁଡ଼ା ଏଠି ବୁଲୁଛନ୍ତି ସିଉ।
I'm going down there.
ମାନେ ଏତେ ଖରା ହଉଛି, କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ମାନେ ୱେଦରଟା ଚେଞ୍ଜ ଭଳିଆ ଲାଗୁଛି, ମାନେ ପବନଟା ବହୁତ ଥଣ୍ଡା ଲାଗୁଛି।
ଏଇଠିକି ଆସ, ଫଟୋ ଉଠେଇବା ବାକି।
ହଁ, ଇଏ ପରେ କହୁଛନ୍ତି ଫଟୋ ଉଠେଇବାକୁ ଯିବାକୁ। ଏଇଟା କ'ଣ ହେଇଛି କି?
ତାଙ୍କ ଭାଷାରେ ଲେଖା ହେଇଛି ନା କଣ?
ହେଁ,
ଏଠି କଣ ଲେଖା ହେଇଛି? ସେଠି ଇଂଲିଶ ଲେଖା ହେଇଛି ସେପଟେ।
ଇହୋ ଓହାନା ହାଓନୋ ଇଆର ଅନ୍ନା କାଓ ୱାହିନେ ୱାହା।
Memorial to Hawaiian warrior women for bravery, skill of Hawaiian warrior women who fought and died in the Battle of Nu'uanu in 1795.
ଓ ହଁ, ଏଇଟା ହେଉଛି ଲୁକଆଉଟ୍ ହେଉଛି, ଏଠି କ'ଣ ଯୁଦ୍ଧ ହେଇଥିଲା।
The bones were then looted by R.C. Perkins.
ଗୋଟେ ସ୍ପେଶାଲ ଦିନ ଆଜି ଆମର। କ'ଣ କ'ଣ ଟିକେ କୁହ, କ'ଣଟା ଟିକେ ସ୍ପେଶାଲ?
ସ୍ପେଶାଲ ଦିନ କ'ଣ ହେଇଥିବ ଗେସ୍ କରନ୍ତୁ।
ଆଜି ହେଉଛି ଆମର ଆନିଭର୍ସରୀ। ଏଇଟା ହେଉଛି ଆମର 16th anniversary, 16 ବର୍ଷ ହେଇଗଲା, 16 ବର୍ଷ ହେଇଗଲା ଆମ ବାହାଘରକୁ।
16 ବର୍ଷ ହେଇଗଲା।
ସେଥିପାଇଁ କିନ୍ତୁ ଆଜିକାଲି ବି ମାନେ ଏବେ ବି ଆମେ ଝଗଡ଼ା କରୁଛୁ ସକାଳୁ ବାହାରିଲା ବେଳକୁ, ତମେ ଡେରି ଡେରି କରିଦେଲ, ତମର ମିଳିଲାନି ଏଇଟା, ତୋର କେଉଁଠି ରଖିଲୁ, ତୁ କଲୁନି ଭଲ କି, ଏଇଟା କରୁଛୁ।
ଝଗଡ଼ା ନହେଲେ ହବନି।
କିନ୍ତୁ ଝଗଡ଼ା ନହେଲେ ହେବନି ନାଇଁ କି? ଆପଣମାନେ ଲେଖନ୍ତୁ କେଉଁ ମ୍ୟାରେଜ୍ ଆନିଭର୍ସରୀ ଆପଣଙ୍କର ଏ ବର୍ଷ ହେବ, ଦେଖିବା କେତେ ଜଣ ବାହା ହେଇଛନ୍ତି ଆଉ କେତେ ଜଣ ନ ବାହା ହେଇଛନ୍ତି, ସେଭଳିଆ ବି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। କେମିତି ଲାଗୁଛି ଆଜିର ଏପିସୋଡ଼ଟା, ଏ ସୁନ୍ଦର ଜାଗାକୁ ଆସିକି ବୁଲିକି ଆମମାନଙ୍କ ସହିତ କେମିତି ଲାଗୁଛି ନିଶ୍ଚିତ ଭାବରେ ଲେଖନ୍ତୁ ମୋତେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ଏବେ ନେକ୍ସଟ ଜାଗାକୁ ଯିବା। ହାୱାଇର ବିଚ୍ ଗୁଡ଼ାକ ଏମିତି ସୁନ୍ଦର ନୀଳ ରଙ୍ଗର, କାରଣ ଏଥିରେ କୋରାଲ ରିଫ୍ ରହିଛି। ତଳୁ ଆପଣ ଦେଖିପାରିବେ ପୁରା ସଫା ପାଣି। ଏଇଟା ହେଉଛି କାଇଲୁଆ ବିଚ୍।
ଆରେ ବଢ଼ିଆ ଲାଗୁଛି ଏଠି। ପାଣିଟା ବି ମାନେ ପୁରା ଦେଖିଲେ ପାଣିଟା କେମିତି ନୀଳ, ଆଉ ଇଏଟା ପୁରା ସିଉ ସେଇଠି ଗାଧଉଛି। ଆଉ ଏଠି ପାଣିଟା ପୁରା ଇଏ, ଆଉ ବାଲିଟା ବି ପୁରା ଧଳା ବାଲି, ଧଳା ବାଲି ଏଠି। ସମୟ ଏଇନେ ହେଇଛି 4ଟା। ଆଉ ଆମେମାନେ ବାହାରିକି ପଳେଇ ଆସିଲୁ ସେଠୁ ବିଚ୍ରୁ। ଗାଧୁଆ ପାଧୁଆ ପିଲାମାନେ ଗାଧଉଛନ୍ତି ବର୍ତ୍ତମାନ, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଏଇଟା ଦେଖିପାରୁଥିବେ, ଏଇଠି ହିଲଟନର ଲେଜି ରିଭରଟା ଅଛି, ପୁଲ୍ ଅଛି ଏଠି। ଆଉ ଏଠି ତ ଦେଖୁଥିବେ ସବୁ ଏ କାୟାକିଂ ଫାୟାକିଂ, ୱାଟର ଆକ୍ଟିଭିଟି ସବୁ କରୁଛନ୍ତି। ଆଉ ସେଇଟା ହେଉଛି ବିଚ୍। ଆଉ ଏଇଟା ହେଉଛି ଆମ ବାଲକୋନିରୁ ଏଇ ନଜାରାଟା ଦେଖାହେଉଛି। ଉଠି ଆସିବ। କେମିତି ଲାଗିଲା ଆଜି?
ବଢିଆ।
ସେ ବିଚ୍ଟା ବଢ଼ିଆ ଲାଗିଲା?
ହଁ।
ହେଁ, ମଜା ପୁରା।
ହଁ। Oh no, my tomato.
ଆଉ ସେଇଠି ଆମେ ଗାଧେଇ ସାରିଲା ପରେ ଖାଇଲୁନି, କାହିଁକିନା ମାନେ ଓଦା ଓଦା ହେଇକି ଆସିଥିଲୁ ସେଥିପାଇଁ।
No, my tomato fell.
ଆଉ ସେଥିପାଇଁ ଆମେ ରାସ୍ତାରୁ ହିଁ ଉଠେଇଦେଲୁ ସବୁ। ଆଉ ଏଇଠି ପିଲାମାନେ ସବୁ ଖାଉଛନ୍ତି ଆଗ। ବହୁତ ମାନେ ଓଦା ଓଦି ହେଇକି ବାଲି ଫାଲି ପଶି ଯାଇଥିଲା ସବୁ, ଆଉ ସେଥିପାଇଁ ବସିକି ଆଉ ଖାଇ ହେଲାନି। ଏ ଦେଖ ଦେଖ, ଆସ ଟିକେ। ମ୍ୟାରି ମି କରୁଛି ସେ। ଆଉ ତ ଜୁମ୍ ଇନ୍ ବି ହଉନି। ମୁଁ କ୍ୟାମେରାଟା ଆଣି ଦେଖେ। ମ୍ୟାରି ମି ଏଠି କେମିତି ଗୋଟେ କରନ୍ତି ପ୍ରପୋଜ ସାରା ଦେଖ, ସେଠି କେମିତି ମ୍ୟାରି ମି ହଉଛି। କ୍ୟାମେରା ଆଣିକି ଦେଖେ। ଏ ପିଲାମାନେ ଆସରେ। ଆଉ ଏଇଟା ଆଉ ଦେଖନ୍ତୁ, ଗର୍ଜିୟସ୍, ବହୁତ ସୁନ୍ଦର। ଦେଖିକି ପୁରା ମଜା ହିଁ ଆସିଗଲା। ଆଉ ମୁଁ ପୁରା କଳା ହିଁ ପଡ଼ିଯାଇଛି, ମାନେ ଖରା ଏଠି ଏତେ ଜୋରେ ହେଉଛି ଯେ କହିବାର କଥା ନାହିଁ। ଆଉ ଆଜି ଗୋଟେ ମଜା କଥା ବି ହେଇଛି, କେକ୍ଟା ଆସିକି ଫ୍ରିଜରେ ପୁରେଇଲା ବେଳକୁ ପଡ଼ିକି ତା ସାଇଡ଼୍ ଗୁଡ଼ାକ ଦେଖନ୍ତୁ କେମିତି ହେଇଯାଇଛି। ଯାଉ ମୁହଁ ପଟ ଦେଇ ପଡ଼ିନି, ନହେଲେ ଚେପା ହେଇଯାଇଥାନ୍ତା। ଟିକେ ଟିକେ ତାକୁ ସଜା ହେଇଯାଇଛି ଟିକେ ମାନେ କାରୁକାର୍ଯ୍ୟ କରିକି।
Happy anniversary to you. Happy anniversary to you. Happy anniversary, dear Priya and Sachin. Happy anniversary to both of you. Are you one? Are you two? Are you three?
We are sweet 16.
Yes. Yes, this was nice.
Thank you.
बच्चे को दो। खिला के
हाँ, लाओ इधर, हाँ।
लो। और थोड़ा।
ହାୱାଇର ମେନ୍ ଆଇଲ୍ୟାଣ୍ଡ ଓଆହୁରେ ଆମେମାନେ ଅଛେ, ସେଥିପାଇଁ ଦେଖନ୍ତୁ ଟିକେ ସିଟି ଲାଇଫ୍ ଏଥିରେ ଟିକେ ବେଶୀ ଚମକ ଦମକ ଟିକେ ଅଧିକା, କିନ୍ତୁ ମାଉଇ, କୱାଇ ଏସବୁରେ ଟିକେ ଶାନ୍ତ ପରିବେଶ। ଆଉ ବାହାରେ ହୋଟେଲ ବାହାରେ ଆମର ଏଇ ଦୃଶ୍ୟଟା ସନ୍ଧ୍ୟାବେଳେ ଆମେ ବାହାରିଛୁ ବର୍ତ୍ତମାନ ଖିଆପିଆ କରିବୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଲାଇକ୍ଟେ କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଦେଖାହେବି ଆପଣମାନଙ୍କ ସହିତ ନୂଆ ଟ୍ରାଭେଲ୍ ସିରିଜ୍ରେ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।